ନା କ'ଣ?
ଜନାର୍ଦ୍ଦନ ସାହୁ, ଆଠଗଡ଼, ଗଜାଆମ୍ବ।
ଗଜାଆମ୍ବ ଗାଁ ନା? ହଉ, କ'ଣ ହେଲା ଅନୁଭବ?
ଅନୁଭବ ସାର୍, ଝିଅଟିଏ ବାହାଘର କଲି 2007ରେ, କିନ୍ତୁ ଡିମାଣ୍ଡ ଟଙ୍କା ଦେଇପାରିଲି ନାହିଁ। ଗୋଟେ ଭଣଜାଠୁ 20,000 ଟଙ୍କା ଆଣିକି ଦେଲି। ଦେବା ଭିତରେ ସେଇ 20,000 ଟଙ୍କା ଗୋଟେ ଜାଗାକୁ ଗଲି କାମ କରିକି ଗଲି, କାମ କରି ଗଲି ଆନ୍ଧ୍ର ଗଲି କାମ କରିବାକୁ। କାମ କରିବା ଭିତରେ 2-4 ମାସ ଭିତରେ ଟଙ୍କା ଏଠୁ ଭଣଜାକୁ ଦେଲି। ସେ ଗୋଟେ ରୋଷେଇଆ କ'ଣ କରିଛି, ମୋ ବ୍ୟାଗ୍ ଚିରିକି ଏଥିରୁ 1600 ଟଙ୍କା ଆଜ୍ଞା ନେଇଯାଇଛି ଚୋରି କରିକି। ଯଦି ଚୋରି କରିକି ନେଇଯାଇଛି, ମୁଁ କିଛି କଲିନି। ମୁଁ ଟିକେ ଠାକୁର ପ୍ରେମୀ ଲୋକ ଆଜ୍ଞା, ଠାକୁର ପୂଜା କରେ। କହିଲି ପ୍ରଭୁ, ଯଦି ତୁମେ 3 ଦିନ ଭିତରେ ନ ଦେଖାଇବ ତାହେଲେ ତୁମେ ମୋ ମୁହଁ ଚାହିଁବନି କି ମୁଁ ତୁମ ମୁହଁ ଚାହିଁବିନି। 3 ଦିନ ଭିତରେ ଯିଏ ନେଇଛି ଆଜ୍ଞା, ତା ତାଳୁ ଫାଟିଛି। ତାପରେ ସେ ତା ଘର ଟିକେ ସାଇକେଲ ମାରିକି ଗଲି, ତା ସ୍ତ୍ରୀକି ପଚାରିଲି, ମୁଁ କହିଲି ତୁମ ସ୍ୱାମୀ ମୋର ଆନ୍ଧ୍ରରୁ ଚୋରି କରିକି 1600 ଟଙ୍କା ନେଇଯାଇଛି ଆଉ ଏଇ ନା? ହଁ, ମୋ ସ୍ତ୍ରୀ ମୋ ସ୍ୱାମୀ ତୁମ ଟଙ୍କା ଆଣିଛି। ତାପରେ କଟକ ଯାଏ ବେପାରକୁ, ବେପାରରୁ ଫେରୁ ଫେରୁ ରାତି 12ଟା 1 ହୁଏ। ଦିନକର ଘଟଣା ହେଇଛି ଆଜ୍ଞା, ରାତି ଗୋଟେ ପାହାଡ଼ ଉପରେ ଗୋଟେ ଛକ ଅଛି, ସେ ଛକ ଉପରେ ଗୋଟେ ବିରାଟ ହେଣ୍ଟା ଆସିକି ପୁରା ମୁହାଁମୁହିଁ ହେଇଗଲା, ସାମ୍ନା ସାମ୍ନି ହେଇଗଲା। ସାମ୍ନା ସାମ୍ନି ଯେତେବେଳେ ହେଣ୍ଟାଟି ହେଇଯାଇଛି, ସେଠି ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, ମୋର ଆଉ କେହି ନାହିଁ, ତୁମେ ସାହା ଭରସା। ସେଇ ସମୟରେ କ'ଣ ତିନିଟା ରାସ୍ତା ଅଛି, ଗୋଟାଏ ଅଛି ପଛକୁ, ଗୋଟାଏ ପଛକୁ, ଗୋଟାଏ ଆଗକୁ। ସେ ପଛୁଆ ଘୁଞ୍ଚେଇ ଘୁଞ୍ଚେଇ ପଛୁ ସାଇକେଲ ନେଇକି ଗଲି। ଯେତେବେଳେ 15 ହାତ ପଛରୁ ନେଇକି ଯାଇଛି, ସେଇ ସମୟରେ ଏଠୁ ମୁଁ କହିଲି ହେଣ୍ଟା କାଳେ ଆସିକି ମାଡ଼ି ବସିବ। ଦେଖିଲା ବେଳକୁ ତାର ସାର୍ ଏଠିକି ମୁଣ୍ଡ। ଏଠୁ ବାଧ୍ୟ ହେଇଗଲି, ଗୋଟେ ନଳକୂଅରେ ଧୋଇ ହେଇ ଠାକୁ ସବୁ ଦେବାଦେବୀଙ୍କୁ ଡାକିଲି। କହିଲି ପ୍ରଭୁ, ତୁମେ ମୋର ସାହା ଭରସା, ମୋର ଆଉ କେହି ନାହିଁ। ମୁଁ ଏଠୁ ସ୍ତ୍ରୀକି ପଚାରିଲି, ମୁଁ କହିଲି ଏମିତି ଏମିତି ଗୋଟେ ଘଟଣା ଘଟିଲା। ନା ହଉ ତାହେଲେ ଠିକ୍ ଅଛି। ଏଠୁ ତାପରେ ଏଠୁ 33 କୋଟି ଦେବାଦେବୀକି ମୁଣ୍ଡିଆ ମାରିକି ତାପରେ ଏଠୁ ଖିଆପିଆ କରିକି ଶୋଇଲି। ତାପରେ ଆଉ ଗୋଟେ ଘଟଣା ହେଇଛି କ'ଣ ନା, ସେ ନମିତା ମାଆଙ୍କୁ କୋଟି କୋଟି ପ୍ରଣାମ, ସୀତାରାମ ସାର୍ଙ୍କୁ କୋଟି କୋଟି ପ୍ରଣାମ, ଆପଣ ଯେଉଁ ଚାରି ଜଣ ନନା ଛିଡ଼ା ତାଙ୍କ ପାଦପଦରେ କୋଟି କୋଟି ପ୍ରଣାମ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚକ୍ର ସମସ୍ତଙ୍କ ପାଦପଦରେ ମୋର କୋଟି କୋଟି ପ୍ରଣାମ। ଈଶ୍ୱରବାସୀଙ୍କର ମଙ୍ଗଳ ହଉ, ବୋଲାନ୍ଦ ହରି ବୋଲ।
ହଉ, ଆପଣ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିଛନ୍ତି ମଙ୍ଗଳମୟ ଠାକୁରଙ୍କ ପାଖରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।